You are watching ABS News Bulletin.
ନମସ୍କାର, I am Rinki Sahu from ABS News. ଆଜି ଗୋଟେ ଅଜୀବ ଜିନିଷ ଦେଖିବାକୁ ମିଳିଲା। ଆମେ ଏଇ ହାଟପଦାପଡ଼ା ଦେଇକି ଯାଉଥିଲା ବେଳେ କିଛିଟା ମହିଳାମାନେ, ଝିଅମାନେ, ମହିଳାମାନେ ସମସ୍ତେ ମିଶିକି ଗୋଟେ ଭୋଜି ଭାତି କଲା ଭଳିଆ ଦେଖାଯାଉଛି। ବୁଝା ପଡ଼ୁନି ଯେ ସେମାନେ କରୁଛନ୍ତି କ'ଣ। ତ ସିଧାସଳଖ ଚାଲନ୍ତୁ, ତାଙ୍କଠୁ ପଚାରି ବୁଝିବା ସେମାନେ କ'ଣ କରୁଛନ୍ତି। ମ୍ୟାମ୍, ଏଇ ଲକଡାଉନ୍ ସମୟରେ ଆକ୍ଚୁଆଲିରେ ଭୋଜି ଭାତି କରୁଛନ୍ତି ନା କ'ଣ କରୁଛନ୍ତି, କିଛି ବୁଝା ପଡ଼ୁନି। ତ ଆପଣ କ'ଣ କହିବେ, ଭୋଜି ଭାତି ନା ଅନ୍ୟ କିଛି?
ଆପଣ ଦେଖୁଥିବେ, ଆମର ଯେଉଁ ମହିଳା ସଂଗଠନ ଅଛି, ଯାହା କରୁଛନ୍ତି ସବୁ। ଆଉ କରୋନା ସମୟରେ ଖାଇବାର ପିଇବାର ବହୁତ ଅସୁବିଧା ହେଉଛି। ଏମିତିକି ହୋଟେଲ ଫୋଟେଲ ବି ବନ୍ଦ, ସବୁ ବନ୍ଦ, ସବୁ ମାନେ ଲୋକଙ୍କ ପାଖରେ ପଇସା ବି ଥିଲେ ବି ଖାଇବାକୁ ବି ମିଳୁନି। ତ ଆମର ଯେଉଁ ମହିଳା ସଂଗଠନ ଅଛି, ଆମେ ସେମାନଙ୍କୁ ଆହାର ପେଟକୁ ତାଙ୍କର କେମିତିକିରି ପେଟଟା ପୁରିବ, ସେମାନେ ଟିକେ ଶାନ୍ତିରେ ଟିକେ ରହିବେ, ସେ ପାଇଁ ସେଟା ଆମେ ମାନେ ଭୋଜି ନାହିଁ, ଏଇଟା ତାଙ୍କୁ ଦେବା ପାଇଁ ଆମେ ଏଇଟା ଭୋଜିର ଆୟୋଜନ କରିଛୁ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ସଂଗଠନର ନାମ କ'ଣ?
ଆମର ହେଉଛି ମା ମହିଳା ଖୁଦୁରୁକୁଣୀ ସଂଗଠନ, ମହିଳା କ୍ଲବ୍ସ।
ଆଚ୍ଛା, ତାହେଲେ ଏଇଟା ଭୋଜି ନୁହଁ, ଏଇଟା ମାନେ ଗରିବ ଲୋକଙ୍କୁ, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ସେମାନଙ୍କ ପେଟକୁ ଦାନା ଦେଉଛନ୍ତି ତାହେଲେ। ଆଚ୍ଛା ମ୍ୟାଡ଼ାମ୍, ଏଇ ଯେଉଁ ଟାଇମ୍ରେ ତ ଆପଣ ଖାଇବା ପାଇଁ ଦେଉଛନ୍ତି, ତ ଆଗକୁ କ'ଣ ରହିଛି? ଆଗକୁ ଆପଣଙ୍କର ଉଦ୍ଦେଶ୍ୟଟା କ'ଣ ଅଛି?
ମାନେ ଆଉ ମାନେ ଯେତେ ଦିନ ଲକଡାଉନ୍ ଥିବ, ଭଗବାନଙ୍କର କୃପାରୁ ଆମ ସଂଗଠନ ଆଉ ଗୋଟେ ସୀତାରାମ ସଂଗଠନ, ସେ ବି ସେମାନେ ବି ଯୋଗାଉଛନ୍ତି। ଆମେ ଦୁଇ ଜଣ ମିଶିକିରି ଆମେ ତାଙ୍କୁ ଖାଇବା ମୁଠେ ଦେବା ପାଇଁ ପ୍ରାୟ ପ୍ରାୟ ଚେଷ୍ଟା କରିବୁ। ଆଜି ବି କରୁଛୁ ଆଉ କରିବୁ ମଧ୍ୟ।
କେବେଠୁ ଷ୍ଟାର୍ଟ କଲେଣି ଏଇ?
ଆମର 8 ଦିନ ଖଣ୍ଡେ ହେଇଗଲାଣି।
ଆଚ୍ଛା, 8 ଦିନ ହେଇଗଲାଣି, ବହୁତ ବଢ଼ିଆ। ଆଉ ଯେଉଁ ଆପଣଙ୍କୁ କ'ଣ କେଉଁ ଲୋକମାନେ ସାହାଯ୍ୟ କରୁଛନ୍ତି ନା ସରକାର ତରଫରୁ କୌଣସି ସାହାଯ୍ୟ ସହଯୋଗର ହାତ ଆସିଛି ନା ନିଜେ ପଇସା କାଢ଼ିକି କରୁଛନ୍ତି?
ନାଇଁ, ସରକାର ତ ଦେଉନି, ଆମ ପାଖକୁ ଆସୁନି। ଆମର ମହିଳା ସଂଗଠନ ଯିଏକି ଶ୍ରମଦାନ କରୁଛନ୍ତି ଆଉ ସୀତାରାମ ଯିଏ ସଂଗଠନ ଅଛି, ଆର୍ ଆମର ପଡ଼ାବାସୀମାନେ ମଧ୍ୟ ଯିଏ ଯାହାର ଯାହା ସପକ୍ଷ ହେଲା, ସେମାନେ ଆଣିକି ଆମକୁ ଦେଉଛନ୍ତି। ଆମେ ତାଙ୍କୁ ମୁଠେ ଆହାର ମୁଠେ ତାଙ୍କୁ ଯୋଗାଉଛୁ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଖାଦ୍ୟ ଯେଉଁ ଯୋଗାଉଛନ୍ତି, ଭୋକିଲାମାନଙ୍କୁ ଖାଦ୍ୟ ଦେଉଛନ୍ତି, ତ ବହୁତ ବଢ଼ିଆ କଥା ଏଇସବୁ ଜିନିଷ କଲେ। କିନ୍ତୁ ଆପଣ କରୁଛନ୍ତି କ'ଣ? ଖାଲି ଏମିତି ସାହାଯ୍ୟ ସହଯୋଗ କରନ୍ତି ନା ଆଗକୁ ଆଉ କ'ଣ କରନ୍ତି?
ଆଗକୁ ନାଇଁ, ଆମେ ସବୁବେଳେ ସାହାଯ୍ୟ ସହଯୋଗ କରିବା ପାଇଁ ଆମେ ହାତ ବଢ଼େଇଥାଉ। ଆଉ 8 ଦିନ ହେଲାଣି ଆମେ ଏସବୁ ପ୍ଲାନ୍ କରିକି ସବୁ କରୁଛୁ ଆଉ ହାଇଜେନିକ୍ ଭାବେ ହିଁ ସବୁ କରୁଛୁ। ଏମିତି କରୋନା ସଂକ୍ରମଣକୁ ଦେଖିକି ଆମେ ସବୁ କରୁଛୁ ଠିକ୍ଠାକ୍ ଭାବେ।
ଆଚ୍ଛା ମ୍ୟାଡ଼ାମ୍, ଆପଣ କରନ୍ତି କ'ଣ?
ମୁଁ ପଢ଼ୁଛି, ଏବେ +2 ସରିଛି।
ଆଚ୍ଛା, ବହୁତ ବଢ଼ିଆ ମ୍ୟାମ୍, ପଢ଼ା ସାଙ୍ଗକୁ ନେଇକି ଏମିତି ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ତ ଆପଣଙ୍କର ଚିନ୍ତାଧାରା କେମିତି ହେଲା ଯେ ନା ଆମେ ଗରିବମାନଙ୍କୁ ଖାଇବାକୁ ଯୋଗେଇବୁ, ଏମିତି ପ୍ରକାର ଚିନ୍ତା କେମିତି ଆସିଲା?
ମାନେ ସଡ଼ନ୍ ଲକଡାଉନ୍ ହେଲାକୁ ମାନେ ସବୁଥିରେ ତ ଅବହେଳା ହେଇଛି। ତ ଆମେ ବସିଥିଲୁ ସମସ୍ତେ ଏମିତି, ମାନେ କେତେ ଦିନ ବସିବୁ, ବସି ବସି କେତେ ଦିନ ବସିବୁ? ଆମେ ଘରେ ଶାନ୍ତିରେ ଖାଇପାରୁଛୁ, କିନ୍ତୁ ବାହାରେ ଲୋକମାନେ ସେତିକି ଶାନ୍ତିରେ ଖାଇବାକୁ ପାଇପାରୁନାହାନ୍ତି। ତ ବସିଲୁ ଆଉ ଭାବିଲୁ, ଗୋଟେ ଚିନ୍ତା କଲୁ, ମାନେ ଆମେ ଫାଷ୍ଟ ମହିଳା ସଂଗଠନ ଯେତିକି ଅଛୁ, ଆମେ ଫାଷ୍ଟ ଷ୍ଟାର୍ଟ ଭାବିଲୁ କି ଘରେ ବସିବା କିଛି ଆମ ଦ୍ୱାରା ଯେତିକି ହେଇପାରିବ। ଆମେ ଏଇ ପ୍ଲାନ୍ଟା ଫାଷ୍ଟ 50 ଟଙ୍କାରୁ ଷ୍ଟାର୍ଟ କରିଥିଲୁ। 50 50 ଟଙ୍କା ଷ୍ଟାର୍ଟ କରିକି 300 ଟଙ୍କା ଜମା କରିକି ଆମେ ରୁଟି ତରକାରୀ କରିଥିଲୁ ଆଉ ବଲାଙ୍ଗୀରର ଯେଉଁ ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ୍ ତାଙ୍କୁ ଦେଇଥିଲୁ ଆଉ ବଜରଙ୍ଗ ଦଳକୁ ବି ଦେଇଥିଲୁ। ତାପରେ ତାଙ୍କ ଥ୍ରୋରୁ କରି କରି ତାପରେ ଧୀରେ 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 ତାପରେ ଯେତେବେଳେ ସମସ୍ତେ ଜାଣିଲେ, ବାପା ବଡ଼ବାପା ମାନେ ଯେତେବେଳେ ଜାଣିଲେ, ସମସ୍ତେ ବସିକି ଏବେ ମିଶିକି କରୁଛୁ।
ବହୁତ ବଢ଼ିଆ ମ୍ୟାମ୍। ଏଇ ଗରିବ ଲୋକଙ୍କୁ ଯେଉଁ ଖାଦ୍ୟ ବଣ୍ଟନ କରୁଛନ୍ତି, ତ ଆପଣଙ୍କୁ କେମିତି ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛେ। ବାଣ୍ଟୁଛୁଁ ଯେ ଆମେ ଯାହା ବସିଥିମୁ ରୁଟି ରୁଟା କରିକିନା ଗରିବ ଲୋକକେ ବାଣ୍ଟୁଛୁଁ, ପୁରା ଖୁସି ଲାଗୁଛେ।
ଆଉ ଆଗକେ ଏନ୍ତା ବାଣ୍ଟୁଥିଲେ ଭଲ ଲାଗ୍ବା କି ଇନ ଏକା ଷ୍ଟପ୍ କରିଦେବେ?
ନାଇଁ, ଆଗକେ ବି ବାଣ୍ଟମୁ ତାରି।
ଏଠି ତ ଆମେ ଦେଖିଲା ଯେ ରୁଟି ସେଖା ସାଙ୍ଗକୁ ରୁଟି ପ୍ୟାକିଂ ହେଉଛି, କିନ୍ତୁ ଭିତରେ କ'ଣ ଚାଲିଛି ଚାଲନ୍ତୁ ଦେଖିବା। ଆରେ ୱା, ଏଠି ତ ରୁଟି ବନା ଚାଲିଛି। ତ ଚାଲନ୍ତୁ ତାଙ୍କଠୁ ବୁଝିବା ଯେ ସେ ତାଙ୍କୁ କେମିତି ଭଲ ଲାଗୁଛି ଆଉ ସେମାନେ କେତେ ଖୁସି ଅଛନ୍ତି।
ଏଠି ତ ବାହାରେ ଦେଖିବାକୁ ମିଳିଲା ଯେ ରୁଟି ସେକା ସାଙ୍ଗକୁ ରୁଟି ପ୍ୟାକିଂ ଚାଲିଛି, କିନ୍ତୁ ଏଠି ଦେଖିବାକୁ ମିଳୁଛି ଯେ ଏଠି ମହିଳାମାନେ ସମସ୍ତେ ମିଶିକି ରୁଟି ବେଲୁଛନ୍ତି। ତ ଏଥିରେ ଖୁସିଟା କେମିତି ଲାଗୁଛି ଆପଣଙ୍କୁ?
ବେଶୀ ଖୁସି ଲାଗୁଛି।
ଗରିବ ଲୋକଙ୍କୁ ଖାଦ୍ୟ ଯୋଗାଉଛନ୍ତି।
ଗରିବ ଲୋକ ଖାଦ୍ୟ ଦିଆଯାଉଛି, ସେଥିରେ ବେଶୀ ଖୁସି ଲାଗୁଛି। ସମସ୍ତେ ମିଳିମିଶି କରୁଛନ୍ତି ଆଉ।
ଏଠି ଯେଉଁ ରୁଟି ବେଲା ଚାଲିଛି ଆଉ ଆପଣମାନେ ଗରିବ ଲୋକଙ୍କୁ ଯୋଗାଉଛନ୍ତି ଆହାର, ତ ଆପଣଙ୍କୁ କେମିତି ଖୁସି ଲାଗୁଛି, କେମିତି ଉପଭୋଗ କରିପାରୁଛନ୍ତି?
ଖୁସି ତ ବହୁତ ଭଲ ଲାଗୁଛି। ଝିଅମାନେ ସେ ମିଷ୍ଟର ମାନେ ସବୁ ଆରମ୍ଭ କରିଦେଲେ ଘର କାମ କରିକି ଆମେ ହଁ ଗୋଟେ ମିଶିକି ଖୁସି ଗୋଟେ, ଏଇଟା ଗୋଟେ ଅନୁଭୂତି କହିବାକୁ, ଏଇଟା ସବୁଠୁ ଗୋଟେ ବଡ଼ ଅନୁଭୂତି ଯେ କାହା ପେଟରେ ଗୋଟେ ଅନ୍ନ ଦାନା ଯାଉଛି, ଆମେ ବି ଖାଇପାରୁଛୁ, ଅନ୍ୟମାନଙ୍କୁ ବି ଦେଇପାରୁଛୁ।
ଆଚ୍ଛା ମ୍ୟାଡ଼ାମ୍, ପରିବାରକୁ ଚଳେଇବା ସାଙ୍ଗେ ଏଇ ଯେଉଁ ଗରିବ ଲୋକଙ୍କୁ ଖାଇବା ଯୋଗାଉଛନ୍ତି, ତ ସେଟା ହ୍ୟାଣ୍ଡେଲ୍ କେମିତି କରୁଛନ୍ତି?
ସେଟା ସେ ସେପଟେ ଝିଅମାନେ ଆଉ ମିଷ୍ଟର ମାନେ ସେପଟେ ଦୁଇ ପଟା କରିଦେଲେ, ଆମେ ଦୁଇ ପର ଆମର ମିଲ୍ ସବୁ ସାରିଲା ପରେ ତାପରେ ଆସିକି ଏଇ ଉପରଓଳି ଟାଇମ୍ଟା ସମସ୍ତଙ୍କୁ କହିଦେଉଛୁ 2-3 ଘଣ୍ଟା ଆମକୁ ଦେବେ, ଯେଉଁ ସନ୍ଧ୍ୟାବେଳେ ଆମେ ଆଉ ରେଷ୍ଟ ନ ନେଇକି ଏଇ କାମଟା ଆମେ ରୁଟି ବେଲାଟା କରିଦେଉଛୁ। ସେମାନେ ତାଙ୍କ ତରକାରୀ ସବୁ କରୁଛନ୍ତି, ଆମେ ରୁଟି କରୁଛୁ।
ଧନ୍ୟବାଦ ମ୍ୟାମ୍। ଆପଣମାନେ ତ ଶୁଣିଲେ କି ସେମାନେ ପରିବାରକୁ ଚଳେଇବା ସାଙ୍ଗେ ସେମାନେ ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରୁଛନ୍ତି। ଆମେ ଭାବୁଥିଲୁ ଯେ ଏଇଟା ଭୋଜି ବୋଲି, କିନ୍ତୁ ପ୍ରକୃତରେ ଏଇଟା ଭୋଜି ନୁହଁ, ଏଇଟା ହେଉଛି ଭୋକିଲାମାନଙ୍କ ପେଟରେ ଖାଦ୍ୟ ଦେଉଛନ୍ତି, ଭୋକିଲାଙ୍କ ମୁହଁରେ ହସ ଫୁଟାଉଛନ୍ତି। ସେମାନେ ବିନା କୌଣସି ପ୍ରଚାର ପ୍ରସାରରେ ଏଭଳି ଏକ ଅନନ୍ୟ କାର୍ଯ୍ୟକ୍ରମ ତୁଳେଇଛନ୍ତି। ଏମିତି ଅନେକ ସଂଗଠନ ଥିବେ ଯେଉଁମାନେ କି ଲୋକ ଦେଖାଣିଆ କରୁନାହାନ୍ତି, ସେମାନେ ନିଜ ଭିତିରିଆ ଏମିତି ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ସତରେ ଆମ ଦେଶ କେଡ଼େ ମହାନ, ଲୋକଙ୍କ ହୃଦୟରେ ମନୋଭାବ ଅଛି, ସେମାନେ ଲୋକଙ୍କୁ ଭଲ ପାଇବା ଦେଉଛନ୍ତି। ଏମିତି ବହୁତ ଅଛନ୍ତି ଯେଉଁମାନେ କି ଭୋକିଲାଙ୍କ ମୁହଁରେ ହସ ଫୁଟାଉଛନ୍ତି। ଏହିସବୁ କାର୍ଯ୍ୟକ୍ରମରୁ ଜଣାପଡ଼ୁଛି ପ୍ରକୃତରେ ଆମ ଭାରତ ମହାନ। ଜୟ ହିନ୍ଦ।